ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ପ୍ରାକ୍ ସୂଚନା ଦେଲେ 10,000 ଟଙ୍କାର ପୁରସ୍କାର ଦେବେ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହାସହ ଭ୍ରୂଣ ନିରୂପଣ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମକୁ ଗୋପନ ରଖାଯିବ। ଲିଙ୍ଗ ଅନୁପାତରେ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ଅଭିନବ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏନେଇ ଜିଲ୍ଲାରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲିଙ୍ଗ ନିରୂପଣ କରାଯାଉଥିଲେ ତାହାକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ। ଆଉ ଏହି ଘୋଷଣା ପ୍ରଶାସନକୁ ଏଥିପାଇଁ ସହଯୋଗ କରିବ ବୋଲି ଆଶା କରାଯାଉଛି।
ମୋ ଗେହ୍ଲା ଝିଅ, ଆମେ ଗୋଟେ ପୁଅ ଆଉ ଝିଅ ଭିତରେ ସମାନତା ଆଣିବା ପାଇଁ, ଇକ୍ୱାଲିଟି ଆଣିବା ପାଇଁ ଆମେ ତାକୁ ଆରମ୍ଭ କରିଥିଲୁ। ତାକୁ ରେସ୍ପନ୍ସ ବି ବହୁତ ମିଳିଲା ଆମକୁ। ତାପରେ ପୁରା ମାନେ ଏ କରୋନା ପୂର୍ବରୁ ଆମେ ଆରମ୍ଭ କରିଥିଲୁ, କିନ୍ତୁ ସମହାଉ କରୋନା ଯୋଗୁଁ ଆମେ ତାକୁ କଣ୍ଟିନ୍ୟୁ କରିପାରିଲୁ ନାହିଁ। ଏବେ ପୁଣି ଆମେ ଆରମ୍ଭ କରିଛୁ। କାଲି ବି ଆମର ସେମିତି ପ୍ରୋଗ୍ରାମ ହେବ। ଆଉ ୟାକୁ ହିଁ ଆଗକୁ ନେଇକି ଟିକେ ଯୋଉ ଏବେ ସେକ୍ସ ଡିଟରମିନେସନ ର ବି କିଛି କିଛି ଶୁଣିବା ମିଳୁଛି। ମାନେ ସେମିତି ଆମେ ଆମ ତରଫରୁ ଚେଷ୍ଟା କରିଛୁ, ଯୋଉ ସୋନୋଗ୍ରାଫି ଲ୍ୟାବ ଅଛି ତାଙ୍କର ରେଗୁଲାର ଚେକିଂ ବଗେରା ସବୁ କରିଛୁ, ବଟ୍ ତାପରେ ବି କିଛି ହେବାର ମାନେ ସୂଚନା ମିଳୁଛି, ବଟ୍ ସେ ଅଫିସିଆଲି ପ୍ରପର ମିଳୁନାହିଁ। ତ ତାକୁ ଟିକେ ପ୍ରମୋଟ କରିବା ପାଇଁ ଆଉ ଲୋକମାନଙ୍କ ଭିତରେ ସଚେତନତା କରିବା ପାଇଁ ଆମେ ଗୋଟେ ଆମର ଯୋଉ ମିଟିଂ ହେଇଥିଲା, ତ ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ, ଯୋଉ ସୂଚନା ଦେବେ କି ଲିଙ୍ଗ ପରୀକ୍ଷଣ ହଉଛି, କୋଉ ଏରିଆରେ ହଉଛି ୟା କି କରୁଛି ବ୍ୟକ୍ତି, ତାକୁ ତ ତାଙ୍କର ସମ୍ବନ୍ଧିତ ସୂଚନା ଦେବେ ତ ଆମେ ସେ ବ୍ୟକ୍ତିକୁ 10,000 ଇନାମ ଦେବେ, ପ୍ଲସ ସେ ବ୍ୟକ୍ତିର ନାମ ବି ଆମେ ସିକ୍ରେଟ ରଖିବେ।